ଏଠି ସମସ୍ତଙ୍କ ସ୍ୱାଧୀନତାକୁ ଏ ଚିରାଗ ଚମ୍ପତି ରାୟ ଏ ଘରେ କବର ଦେଇସାରିଛି। ଏଠି ମୋ ସାମ୍ନାରେ ସେ କଥାବାର୍ତ୍ତା କରିବାର ସତ୍ସାହସ କାହାର ନାହିଁ। ଏଠି କେବଳ ଜଣଙ୍କର ହୁକୁମ ଚାଲେ, ଆଉ ସିଏ ହଉଛି ୱାନ୍ ଆଣ୍ଡ ଓନ୍ଲି ଚିରାଗ ଚମ୍ପତି ରାୟ। ଏଇ, ସତ କହ, ପ୍ରାଚୀକି ମୋ କଂସା କବାଟ ଡେଇଁବାକୁ ତୁ ସାହସ ଦେଇଛୁ ନା?
ନାଇଁ, ମତେ ବିଶ୍ୱାସ କର, ମୁଁ କିଛି ଜାଣିନି।
ବିଶ୍ୱାସ କରିବି? ବଜ୍ଜାତ ମାଇକିନା, ତୁ ଦେଇଛୁ ନା ନାହିଁ?
ନାଇଁ। ମାରି ମାର ମତେ, ମାରି ମାରି ଏଇ ଲଗ୍ନକୁ ମାରିଦିଅ, କିଛି ବି ପ୍ରତିବାଦ କରିବନି। ସତ କୁହ ଚିରାଗ, ଏ ଲଗ୍ନ ପାଇଛି କଣ? ତୋ ପାଇଁ ସିନ୍ଦୁର ଦିପଟ ଶଙ୍ଖା ପିନ୍ଧି ସେ ତ ପଞ୍ଜୁରୀ ଭିତରର ଶାରୀ ହେଇଯାଇଛି। ତାର ସ୍ୱାଧୀନତା ବୋଲି କିଛି ନାହିଁ। ଆମ ବାହାଘରକୁ ବର୍ଷେ ପୁରିଗଲା। କେବେ ଦିନେ ସାହସ ବାନ୍ଧି ଏ ଲଗ୍ନ ତମ ସାମ୍ନାରେ ଠିଆ ହେଲି କି ମନ ଖୋଲିକି ହସିଲି। ଖିଆଲି ମନରେ କେତେବେଳେ ଯଦି ତମଠାରୁ ସ୍ୱାମୀର ଅଧିକାର ଖୋଜିଛେ, ତମେ ତାକୁ ନିର୍ଯାତନା ଦେଇଛ, ବଡ଼ ବୋଲି ଶାସନ କରୁଛ ତାକୁ। କାହିଁକି ଚିରାଗ, କାହିଁକି?
ନାରୀ କି ସ୍ୱାଧୀନତା ଦେଲେ ତା ନଷ୍ଟ ଚରିତ୍ର ହେଇଯାଏ, କୁଳକୁ କଳଙ୍କ ଛୁଇଁଯାଏ, ଏ ଘରର କଂସା କବାଟରେ ଦାଗ ଲାଗେ। ନାରୀ ସବୁବେଳେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିବା ଦରକାର।
ନାରୀ ଖାଲି ପୁରୁଷମାନଙ୍କ ହାତର ଖେଳନା କଣ୍ଢେଇ ନୁହଁ। ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇପାରେ। ଠିକ ସେମିତି ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ଏମିତି ଅନେକ। ହେଲେ ତମର ହୀନ ମାନସିକତା ପାଇଁ ମୋ ଜୀବନର ମାନଚିତ୍ର ବି ବଦଳି ଯାଇପାରେ, ଆଉ ସେଥିପାଇଁ ଦାୟୀ ହେବ କେବଳ ତମେ।
ମାନଚିତ୍ର ବଦଳି ଯାଇପାରେ, ତାମାନେ ମୋ ପଞ୍ଜୁରୀର ଶାରୀ ଆଉ କାହା ଅଗଣାରେ ବସି ରାମ ନାମ ଜପିବ ନା କଣ? ତୁ ନାରୀ ନୁହଁ, ତୁ ଗୋଟେ କଳଙ୍କିନୀ। ତୁ ନାରୀ ନୁହଁ, ତୁ ଗୋଟେ ବେଶ୍ୟା। ପ୍ରାଚୀ ତୁ ଘରୁ ବାହାର କରୁଛୁ ନା? ବାହାର କରୁନୁ? ବଜ୍ଜାତ ମାଇକିନା।
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାଠାରୁ ମୁକ୍ତି ମିଳିଯାଇଥିଲା। ହେଲେ ଆଜି ରକ୍ତ ମାଂସ ଦେହଧାରୀ ଅହଲ୍ୟାଟା ନିଜକୁ ପଥର ସଜେଇ ଦେଇଛି।